ଭାରତ ଆସିଲା ସ୍ପୁଟନିକ୍ ଭି ଟିକା। ମସ୍କୋରୁ ଆସି ହାଇଦ୍ରାବାଦରେ ପହଞ୍ଚିଛି ଟିକାର 1.5 ଲକ୍ଷ ଡୋଜ୍। ଚଳିତ ମାସରେ ଆଉ 3 ଲକ୍ଷ ଡୋଜ୍ ଆସି ପହଞ୍ଚିବ। ଟିକା ହାଇଦ୍ରାବାଦରେ ପହଞ୍ଚିବା ପରେ ରୁଷୀୟ ଟିକା ନିର୍ମାତା କମ୍ପାନୀ ସହ ବୁଝାମଣା କରିଥିବା ଭାରତୀୟ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀକୁ ଏହି ଟିକା ପ୍ରଦାନ କରାଯାଇଛି। ଅନୁମତି ମିଳିବା ପରେ ଟିକା ବଣ୍ଟନ କରାଯିବ। ଏହି ଟିକାକୁ ଭାରତରେ ବ୍ୟବହାର କରିବା ପାଇଁ ଗତ 13 ତାରିଖରେ ଅନୁମତି ଦେଇଥିଲା ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ। 60ତମ ଦେଶ ଭାବେ ଏହି ଟିକାକୁ ଅନୁମତି ଦେଇଛି ଭାରତ। ଫାଇଜର ଓ ମଡର୍ଣ୍ଣା ପରେ ସ୍ପୁଟନିକ୍ ଭି ଟିକା କରୋନା ବିରୋଧରେ 90% ପ୍ରଭାବୀ ହେବ ବୋଲି ଦାବି କରୁଛି ନିର୍ମାତା କମ୍ପାନୀ। ଟିକା ଅଭାବକୁ ନେଇ ଦେଶର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଥିବା ବେଳେ ସ୍ପୁଟନିକ୍ ଭି କିଛି ମାତ୍ରାରେ ଏହି ଅଭାବ ପୂରଣରେ ସହାୟକ ହେବ ବୋଲି କୁହାଯାଉଛି। ଭାରତକୁ ଆସିଲା ସ୍ପୁଟନିକ୍ ଭି ଟିକା। ମସ୍କୋରୁ ଆସି ହାଇଦ୍ରାବାଦରେ ପହଞ୍ଚିଛି ସ୍ପୁଟନିକ୍ ଭି ଟିକା। 1.5 ଲକ୍ଷ ଡୋଜ୍ ଆସି ପହଞ୍ଚିଛି। ଚଳିତ ମାସରେ ଆଉ 3 ଲକ୍ଷ ଡୋଜ୍ ମଧ୍ୟ ପହଞ୍ଚିବ। ଟିକା ହାଇଦ୍ରାବାଦରେ ପହଞ୍ଚିବା ପରେ ରୁଷୀୟ ଟିକା ନିର୍ମାତା କମ୍ପାନୀ ସହ ବୁଝାମଣା କରିଥିବା ଭାରତୀୟ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିସ୍ ଲ୍ୟାବ୍ ଏହି ଟିକା ତାକୁ ପ୍ରଦାନ କରାଯାଇଛି। ଅନୁମତି ମିଳିବା ପରେ ଟିକା ବଣ୍ଟନ କରାଯିବ। ଏହି ଟିକାକୁ ଭାରତରେ ବ୍ୟବହାର କରିବା ପାଇଁ ଗତ 13 ତାରିଖରେ ଅନୁମତି ଦେଇଥିଲା ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ। 60ତମ ଦେଶ ଭାବେ ଏହି ଟିକାକୁ ଅନୁମତି ଦେଇଛି ଭାରତ। ଫାଇଜର ଓ ମଡର୍ଣ୍ଣା ପରେ ଏବେ ସ୍ପୁଟନିକ୍ ଭି ଟିକା କରୋନା ବିରୋଧରେ 90% ପ୍ରଭାବୀ ହେବ ବୋଲି କମ୍ପାନୀ ଦାବି କରୁଛି। ଟିକା ଅଭାବକୁ ନେଇ ଦେଶର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଥିବା ବେଳେ ସ୍ପୁଟନିକ୍ ଭି ଟିକା କିଛି ମାତ୍ରାରେ ଏହି ଅଭାବକୁ ପୂରଣ କରିବ ବୋଲି ଦାବି ହେଉଛି।